12 ନୁହେଁ 20ରେ ଆସିବେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେଇ ରଖିବେ ଡବଲ ଇଞ୍ଜିନ୍ ସରକାରଙ୍କ ହିସାବ। ଉନ୍ମୋଚନ ହେବ 2036 ବିକଶିତ ଓଡ଼ିଶା ପାଇଁ ପ୍ରସ୍ତୁତ ଭିଜନ ଡକ୍ୟୁମେଣ୍ଟ। ଘରେ ଘରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସଫଳତା ପହଞ୍ଚାଇବାକୁ ଚାଲିଛି ଜୋରଦାର ପ୍ରସ୍ତୁତି। ପୂରଣ ହେଲା କନ୍ଧମାଳବାସୀଙ୍କ ବହୁଦିନର ଆଶା। ଫୁଲବାଣୀରେ ମେଡିକାଲ କଲେଜର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜିଲ୍ଲାରେ 750 କୋଟି ଟଙ୍କାର 10ଟି ଉନ୍ନୟନମୂଳକ ପ୍ରକଳ୍ପର କଲେ ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ। କହିଲେ, କନ୍ଧମାଳ ଚାଷ ଜମିକୁ ଜଳ ଓ ଚାଷୀଙ୍କୁ ବଳ ଦେଇ ବିକାଶର ଧାରାକୁ ତ୍ୱରାନ୍ୱିତ କରିଛନ୍ତି ସରକାର। ଦିଦିଙ୍କ ଉପରେ ଜଗୁନି ଖପ୍ପା। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଅହଙ୍କାରୀ କହି ବର୍ଷିଲେ ଶ୍ରୀଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ତଥା ମମତାଙ୍କ କୁଳଗୁରୁ ଜଗନ୍ନାଥ ସ୍ୱାଇଁ ମହାପାତ୍ର। କହିଲେ, ଦୀଘାରୁ ଧାମ ଶବ୍ଦ ନ ଉଠାଇଲେ ମମତାଙ୍କ କୌଣସି ପୂଜା କାର୍ଯ୍ୟରେ ଯୋଗ ଦେବେନି। ଦିଦିଙ୍କ ବଳରେ ମନମାନି କରୁଛି ଇସ୍କନ। ସୁନ୍ଦରଗଡ଼ ବିସ୍ଫୋରକ ଲୁଟ୍ ଘଟଣା ରିମାଣ୍ଡ ସରିବା ପରେ ଜେଲ୍ ଗଲେ ବାରୁଦ ବ୍ୟବସାୟୀ ମାଲିକ ଶ୍ରବଣ ଅଗ୍ରୱାଲ। ଶ୍ରବଣ ଓ ତାଙ୍କ ପତ୍ନୀ ନିକିତାଙ୍କୁ ମୁହାଁମୁହିଁ ଜେରା କରିଥିଲେ ଏସ୍ଆଇଟି ଓ ଜିଏସ୍ଟି ଟିମ୍। ପଚାରିଥିଲେ 30 ପ୍ରଶ୍ନ। ବିନା କାଗଜପତ୍ରରେ ବେପାର କରୁଥିବା ସ୍ୱୀକାର କରିଛନ୍ତି ଶ୍ରବଣ। ରଥଯାତ୍ରାରେ ଭକ୍ତଙ୍କ ସୁରକ୍ଷାକୁ ନେଇ ବଡ଼ଦାଣ୍ଡରେ ହେଲା ମକ୍ ଡ୍ରିଲ୍। 22ରେ ପ୍ରସ୍ତୁତିର ଶେଷ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ସ୍ନାନଯାତ୍ରା ପାଇଁ ଆସିଲା ନୀତି ନିର୍ଘଣ୍ଟ। ଦିନ 12ଟା 20ରେ ଶ୍ରୀଜୀଉଙ୍କ ସ୍ନାନ, ଅପରାହ୍ନ 4:30ରେ ହାତୀବେଶ। 2025 ରଥ ଉପକରଣ ବିକ୍ରି ପାଇଁ ନୂଆ ଏସ୍ଓପି ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। 3 ଲକ୍ଷରେ ବିକ୍ରି ହେବ ନନ୍ଦିଘୋଷ ଚକ। ଏବଂ ଏଥର ବର୍ଷାରେ ଭିଜିବ ରଜ। 10ରୁ ବଢ଼ିବ ବର୍ଷା, 16ରେ ଘୂର୍ଣ୍ଣିବଳୟ। ସେପଟେ ଖଳା ଓ ମଣ୍ଡିରେ ପାଚିଲା ଧାନର ସୁରକ୍ଷାକୁ ନେଇ ଚିନ୍ତାରେ ଚାଷୀ। ଖୋଲା ଆକାଶ ତଳେ ପଡ଼ିଛି ହଜାର ହଜାର କୁଇଣ୍ଟାଲ ଧାନ।